ବର୍ଷା ଯୋଗୁଁ ପରିବା ପତ୍ରର ଦାମ ଆକାଶ ଛୁଆଁ। ଆପଣମାନେ ବି ମୋ ପରି ଭାବୁଛନ୍ତି କି କ'ଣ ବନେଇବେ ବୋଲି?
ଡିନରରେ ହଉ କିମ୍ବା ଲଞ୍ଚ ପାଇଁ ହଉ, ଆପଣ ଏଇ ରେସିପିଟି ବନେଇ ପାରିବେ। ଚାଲନ୍ତୁ ଦେଖିନେବା ତାହେଲେ ଆଜିର ରେସିପି। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିନେବେ। ତ ସେଥିପାଇଁ ମୁଁ ନେଇଛି ଗୋଟେ ଗିନା, ଛୋଟ ଗିନାରେ ଗୋଟେ ଗିନା ବେସନ ନେଇଛି। ବେସନକୁ ପ୍ରଥମେ ଡ୍ରାଏ ରୋଷ୍ଟ କରିନେବା। ଏବେ ବେସନର କଲରଟା ଦେଖିପାରୁଥିବେ, ଯେତେବେଳେ ରୋଷ୍ଟ ହେଇଯିବ ଟିକେ, ସେଟା ଭାଜି ହେଇଯିବ ନା, ତାପରେ ତା କଲରଟା ଦେଖିବେ ସମ୍ପୂର୍ଣ୍ଣ ଡିଫରେଣ୍ଟ ରହିବ। ସେତେବେଳେ ଜାଣିବେ ହେଇଗଲାଣି ବୋଲି। ତ ସେଇଟା ହେଉଥିବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜର ପିଆଜ, ଦେଢ଼ଟା ଟମାଟୋ ନେଇଛି, ରସୁଣ ଏବଂ ଅଳ୍ପ ଟିକେ ଅଦା। ଏସବୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ବର୍ତ୍ତମାନ ଦେଇଦେବା। ଟମାଟୋର ପରିମାଣଟା ମୁଁ ଟିକେ ବେଶୀ ନେଇଛି, ଗୋଟେ ଆଉ ଅଧେ ନେଇଛି। ତ ୟାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ତ ଆମର ବେସନ ମଧ୍ୟ ହେଇଗଲାଣି। ଏବେ ଚାଲନ୍ତୁ ଆମେ ସେଇ କଢ଼େଇରେ 2 ବଡ଼ ସ୍ପୁନ୍ ଦେଇଦେଲେ ତେଲ। ସେଥିରେ ଦେଇଦେବା ବର୍ତ୍ତମାନ ଅଧା ସ୍ପୁନ୍ ଜିରା, ଅଧା ସ୍ପୁନ୍ ସୋରିଷ ଏବଂ ଅଳ୍ପ ଟିକେ ମୁଁ ଏଥିରେ ଆଡ଼୍ କରିନେଉଛି ହେଙ୍ଗୁ। ତ ହେଙ୍ଗୁ ଦେଲା ପରେ ଏଇଟା ବଢ଼ିଆ ଭାବରେ ଆମର ତଡ଼କାଟା ହେଇଗଲା। ଏବେ ଯେଉଁ ବାଟିକି ରଖିଥିଲେ ମସଲା, ସେ ମସଲାକୁ ବର୍ତ୍ତମାନ ଏଡ଼୍ କରିନେବା ଏବଂ ଭଲ ଭାବରେ ଏହାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ତ ପରିବା ଭିତରେ କେବଳ ଆମକୁ ଏଥିରେ ଟମାଟୋ ଦରକାର। ତ ଗୋଟେ ଟମାଟୋ ହେଲେ ବି ଚଳିବ। ଯଦି ଟମାଟୋ ନାହିଁ, ତାହେଲେ ଟମାଟୋ ଯଦି କେଚଅପ୍ ଥିବ, ସେଇଟା ମଧ୍ୟ ଏଡ଼୍ କରିପାରିବେ ଲାଷ୍ଟରେ। ତ ଭଲ ଭାବରେ ଯେଉଁ କଞ୍ଚା ସ୍ମେଲଟା ପଳେଇଲାଣି ଏବଂ ଯେଉଁ ପାଣି ପାଣି ଥିଲା ସେଟା ଶୁଖି ଆସିଲାଣି। ଏବେ ଏଥିରେ କିଛି ବେସିକ୍ ଶୁଖିଲା ମସଲା ଏଡ଼୍ କରିନେବା। ସେଥିପାଇଁ ଏଥିରେ ଦେଇଦେଉଛି ଦେଖନ୍ତୁ ଗୋଟେ ସ୍ପୁନ୍ ଜିରା ପାଉଡର, ଲଙ୍କା ପାଉଡର ଏବଂ ହଳଦୀ ଗୁଣ୍ଡ ଦେଇଦେଲି। ତା ସହିତ ଦେଇଦେଉଛି ଗୋଟେ ସ୍ପୁନ୍ ମଧ୍ୟରେ ଧନିଆ ପାଉଡର। ସବୁକୁ ଭଲ ଭାବରେ ମିଶେଇ ନେବା। ମସଲା ଆମର ଯେତେ ଭଲ ଭାବରେ କୁକ୍ ହେବ, ତରକାରୀର ଟେଷ୍ଟ ଦେଖିବେ ସେତେ ସ୍ୱାଦିଷ୍ଟ ବନିଥାଏ। ଯଦି ମସଲାରେ ଟିକେ ବି କଞ୍ଚା ସ୍ମେଲ୍ ରହିଯାଏ ନା, ଅଦା ରସୁଣ ହଉ କିମ୍ବା ଟମାଟୋ ହଉ, ତାହେଲେ ବିଲକୁଲ ବି ଭଲ ଲାଗିନଥାଏ ଖାଇବା ପାଇଁ ଝୋଳଟା। ତ ୟାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ, ଯେଉଁ ବେସନ ଆମର ଥଣ୍ଡା ହେଇଗଲାଣି, ସେ ଥଣ୍ଡା ବେସନରେ ବର୍ତ୍ତମାନ ଆମେ କିଛି ଜିନିଷ ଆଡ଼୍ କରିନେବା। ଦେଇଦେଲି ଅଧା ସ୍ପୁନ୍ ଆମର ଆଜୱାଇନ୍, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି କଲର୍ ପାଇଁ। ଏବଂ ଏଥିରେ ଦେଇଦେଉଛି ଗୋଟେ ପୁଦିନା ପତ୍ର ଶୁଖେଇକି ରଖିଥିଲି, ସେଇ ଶୁଖିଲା ପୁଦିନା ପତ୍ରକୁ ଦେଇଦେଉଛି। ଯଦି ନାହିଁ ତାହେଲେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ। ଭଲ ଭାବରେ ସବୁ ଶୁଖିଲାରେ ମିଶେଇ ନେବା ପ୍ରଥମେ, ତାପରେ ପାଣି ଦେଇକି ମୋଟା ଘୋଳଟା ପ୍ରସ୍ତୁତ କରିବା। ଯେଉଁ ଘୋଳଟା ବନେଇବେ ସେଟା ବିଲକୁଲ ବି ପତଳା ଯେମିତି ନ ହେବ କିମ୍ବା ଲମ୍ସ ରହିବନି। ଭଲ ଭାବରେ ତାକୁ ଫେଣ୍ଟିବେ, ଟିକେ ଫ୍ଲପି ହେଇଯିବ। ଆଉ ଦେଖନ୍ତୁ କେତେ ମୋଟା ଅଛି, ମାନେ ମୋଟାରେ ହିଁ ପଡୁଥିବ ଯେମିତି। ତ ଏଥିରେ ମସଲାରେ ଆମେ ପାଣି ମଧ୍ୟ ଶୁଖିଗଲାଣି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ଆମର ଗ୍ରେଭି ପାଇଁ ଯେତିକି ପାଣି ଦରକାର ସେ ପାଣିକୁ। ତ ମୁଁ ଏଥିରେ ଫୁଟା ପାଣି ୟୁଜ୍ କରୁଛି। ପାଣି ଗରମ ଥିବା ଅବସ୍ଥାରେ ହିଁ ଆପଣ ଝୋଳରେ ଆଡ଼୍ କରିବେ, ତାହେଲେ ଝୋଳର ଟେଷ୍ଟ ଭଲ ରହିଥାଏ। ଯେତେବେଳେ ବି ଝୋଳ କରୁଥିବେ ଥଣ୍ଡା ପାଣି ବିଲକୁଲ ଦେବେନି। ମୁଁ ଏଥିରେ ଗରମ ମସଲା ହିସାବରେ କେବଳ ଗୋଟେ ଗୁଜୁରାତିକୁ ଛେଚିକି ଦେଇଛି, ଆଉ କିଛି ବି ଏଥିରେ ଆଡ଼୍ କରିନାହିଁ। ଏବେ ଆମେ ଗୋଟେ ଗ୍ଲାସ୍ ନେବା ଏବଂ ସେଥିରେ ମୁଁ ଗୋଟେ ଏମିତି ଜରି ରଖିନେଇଛି। ଆପଣ ଚାହିଁଲେ ଯେଉଁ କ୍ଷୀର ଜରି କିମ୍ବା ଲୁଣ ଜରି ଯାହା ବି ଏଥିରେ ଦେଇକି ଭର୍ତ୍ତି କରିପାରିବେ। ମୁଁ ସବୁ ବନେଇଥିବା ବେଟରକୁ ତା ଭିତରେ ବର୍ତ୍ତମାନ ଢାଳି ନେବା। ତ ବେଟର ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଆଗରୁ ଏଇଟା ଟିକେ କଣା କରିଦେଇଥିଲି, ତ ସେ ଚାକୁରେ କାଟି ଦେଇଥିଲି, ତ ସେଥିପାଇଁ ତାକୁ ବାନ୍ଧିକି ରଖିଥିଲି। ଏବେ ଯେତେବେଳେ ଆପଣଙ୍କର ତରକାରୀର ପାଣିଟା ପୁରା ଫୁଟିବା ଆରମ୍ଭ କରୁଥିବ, ସେଇ ଷ୍ଟେଜରେ ହିଁ ଆପଣ ୟାକୁ ଏମିତି ଡ୍ରପ୍ ଡ୍ରପ୍ ପକେଇବେ। ଡ୍ରପ୍ ତ ନାହିଁ, ଏଇଟା ମୋଟା ମୋଟା ବାହାରୁଛି, ଦେଖିପାରୁଥିବେ। ତ ଏଇଟା ଯେତେବେଳେ ପାଣି ଭିତରକୁ ଯିବ, ସେ ଆହୁରି ଫୁଲିଯିବ, ବଡ଼ ବଡ଼ ଟିକେ ପିସ୍ ହେଇଯିବ। ବିଲକୁଲ ବି ୟାକୁ ଥଣ୍ଡା ଅବସ୍ଥାରେ ଦେବେ ନାହିଁ, ମାନେ ଯେମିତି ପାଣିଟା ପୁରା ଗପ ଗପ ଫୁଟୁଥିବ ଆପଣଙ୍କର ତରକାରୀର ମସଲା ପାଣିଟା, ସେଇ ଷ୍ଟେଜରେ ହିଁ ପକାଉଥିବେ ଏବଂ ଗୋଟେ ଜାଗାରେ ବିଲକୁଲ ପକେଇବେ ନାହିଁ, ଚାରିଆଡ଼କୁ କରି ପକେଇବେ।
ମୁଁ ଟିକେ ଏଠି ଚେକ୍ କରୁଥିଲି, ମୋତେ ଲାଗିଲା କି ତଳେ ବାଇଚାନ୍ସ ଯାଇକି ସବୁ ମେଲ୍ଟ ହେଇଯାଉନି ତ, ସେଥିପାଇଁ ଚେକ୍ କରୁଥିଲି। ବା, କେତେ ସୁନ୍ଦର ହେଇଛି ଦେଖନ୍ତୁ, ସବୁ ଗୁଡ଼ିକ ଗୋଟା ଗୋଟା ରହିଛି। ତ ଏବେ ସବୁ ଗୁଡ଼ିକ ମୁଁ ବର୍ତ୍ତମାନ ଏଡ଼୍ କରିନେଉଛି। ଧୀରେ ଧୀରେ ଟିକେ ପେସେନ୍ସ ରଖିକି କରିବେ, ତାହେଲେ ଗୋଟେ ଉପରେ ଗୋଟେ ଯେମିତି ନ ପଡ଼େ ଆଉ ସବୁ ଗୁଡ଼ିକ ଭଲ ଭାବରେ ଯେମିତି ଆପଣଙ୍କର ମାନେ ବଏଲିଂ ୱାଟରକୁ ଯିବା ଦରକାର। ଏବେ ଟିକେ ତଳ ଆଡ଼ୁ ଟିକେ ମିକ୍ସ କରିନେବା, ନହେଲେ ଜଣାପଡ଼ିଲା ତଳେ ସବୁ ଗୁଡ଼ିକ ଲାଗିଯିବ। ଗୋଟେ ଦାନା ବି ଦେଖନ୍ତୁ ଆମର ପେଷ୍ଟ ଝୋଳ ସହିତ ମିକ୍ସ ହେଇନି, ପୁରା ସବୁ ଗୋଟା ଗୋଟା ରହିଛି। ବହୁତ ହି ବଢ଼ିଆ ଗୋଟେ ଇଜି ତରିକାର ଏଇଟା ବେସନର ତରକାରୀ। ମାନେ ବେସନକୁ ନା ଏଥିରେ ଜନ୍ତୁଣି କରିବାର ଦରକାର, ନା କାଟିବାର ଦରକାର, ନା ଭାଜିବାର ଦରକାର, କିଛି ବି ନାହିଁ। ବାସ୍ ଗୋଳେଇବେ, ଏଡ଼୍ କରିନେଲେ ହେଇଗଲା। ମାତ୍ର ଅଳ୍ପ ସମୟରେ ତିଆରି ହେଇଯିବ ଏଇ ତରକାରୀଟି ଆପଣଙ୍କର। ଆଉ ବେସନକୁ ସବୁବେଳେ ମନେ ରଖିଥିବେ, ଭାଜିକି ହିଁ ବନେଇବେ। କେତେ ସୁନ୍ଦର ଗୋଟେ ଟେଷ୍ଟି ତରକାରୀ ଆମର ବନିଗଲା ଖୁବ୍ କମ୍ ସମୟ ମଧ୍ୟରେ। ଟିକେ ଧନିଆ ପତ୍ର ମଧ୍ୟ ମୁଁ ଏଡ଼୍ କରିଦେଇଥିଲି ଏବଂ ଗ୍ରେଭି ପାଇଁ ମୁଁ ଲୁଣ ଦେଇଥିଲି, ଯେଉଁଟାକି ମିଶି ହେଇଛି। ଆପଣମାନେ ମନେ ରଖିଥିବେ, ଏଠି ଲୁଣ ମଧ୍ୟ ପଡ଼ିଛି। ଉପରୁ ଟିକେ ଧନିଆ ପତ୍ର ଦେଇ ସଜେଇ ନେବା। ଏଇଟା ରୁଟି ପରଟା ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଥିଲା ଫ୍ରେଣ୍ଡସ୍। ନିଶ୍ଚୟ ଭାବରେ ଥରେ ବନାନ୍ତୁ ଏଇ ପ୍ରୋସେସରେ, ସମସ୍ତଙ୍କୁ ପସନ୍ଦ ଆସିବ।
ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଅନେକ ଭିଡ଼ିଓ।